ନୟାଗଡ଼ ଜିଲ୍ଲା ରେ ଥମୁନି କଙ୍କାରୁ କୋର୍ଟ। ନୟାଗଡ଼ ଜିଲ୍ଲା ରଣପୁର ଥାନା ଦର୍ପନାରାୟଣପୁର ଫାଣ୍ଡି ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଦେଖିବାକୁ ମିଳିଛି କଙ୍କାରୁ କୋର୍ଟର ଦୃଶ୍ୟ। ଏହି ଗ୍ରାମରେ 100ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଗ୍ରାମ ସଭାପତି, ବୋର୍ଡ ସଦସ୍ୟ ଓ ଗ୍ରାମର ଦୁଇ ଜଣ ଅସାମାଜିକ ବ୍ୟକ୍ତି ସମସ୍ତଙ୍କର ଆଗରେ ଅତି ନୃଶଂସ ଭାବରେ ଜଣେ ନାବାଳିକା ଏବଂ ତାର ବାପାଙ୍କୁ ମାଡ଼ ମାରିବା ଘଟଣା ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମ ଏଇ ଜାଗା ବାଡ଼ିକୁ ନେଇକି ଆମକୁ ଗଣ୍ଡଗୋଳ କରିଛନ୍ତି। ଗାଁରୁ କିଛି ନିଆଁ ପାଣି ସବୁ ବନ୍ଦ କରିଛନ୍ତି, ଦୋକାନ ବାଡ଼ି, ପିଲାମାନଙ୍କ ପାଠ ପଢ଼ା, ମାନେ ସବୁ ପ୍ରକାର ଅସୁବିଧା ହେଉଛି। ଆମର ଚଳିବା ପାଇଁ ବହୁତ କଷ୍ଟ ହେଉଛି, ହଇରାଣ ହେଉଛୁ ଆମେ। ଆମକୁ ଦାଣ୍ଡ ବାରିକି ବି ବାହାର କରିଦେଉନାହାନ୍ତି। ଏବେ ବହୁତ ଅସୁବିଧାରେ ଅଛୁ, ଚଳିବା ପାଇଁ ବହୁତ କଷ୍ଟ ହେଉଛି। ପ୍ରଶାସନକୁ ଆମେ ନେହୁରା ହେଉଛି ଯେ ଏଇ ଜିନିଷଟାକୁ ଟିକେ ଜଲ୍ଦି କରିକି ବୁଝାବୁଝି କରିକି ଆମକୁ ଟିକେ ନ୍ୟାୟ ଦିଅନ୍ତୁ।
ଅସୁବିଧା ହେଇଛି?
ଆମର ଗାଁ ବିଷୟରେ ଟିକେ କହିଲେ ସରକାରୀ ଜାଗା ଅଛି ବୋଲି। ସରକାରୀ ଜାଗା ଯୋଗୁଁ ଆମେ ଗାଁକୁ ମାନିକି 40,000 ଟଙ୍କା ଦେଲୁ। 40,000 ଦେଇକି ତଥାପି ବି ଆମକୁ ଆହୁରି ଏକ ଘରେ କରୁଛନ୍ତି। ଗାଁ କହୁଛନ୍ତି କି ତମେ ଗାଁକୁ ଆସିବାକୁ ବାଧ୍ୟ। ଆମେ ତ ଗାଁରେ ଭାଇ ହେବାକୁ ଚାହୁଁନୁ, ଆମ ଗାଁକୁ ବାଧ୍ୟ କରାଯାଉଛି। ପିଲାମାନଙ୍କୁ ଅଟକା ଯାଉଛି, ତମେ ପାଠ ସାଠ ପଢ଼ିପାରିବନି କି ସ୍କୁଲ ଯାଇପାରିବନି କି ସ୍କୁଲ ଟ୍ୟୁସନ୍ ଯାଇପାରିବନି କି ଦାଣ୍ଡରେ ଖେଳିପାରିବନି। ଲୋକମାନେ ଆମ ସାଙ୍ଗରେ ମିଶିବାକୁ ବନ୍ଦ କରାଯାଉଛି।
40,000 ଟଙ୍କା ଦେଲେ କ'ଣ ପାଇଁ ଦେଲେ?
ସେ କହିଲେ ସରକାରୀ ତମର ବାହାରୁଛି ଆଉ ଗାଁରେ ସମସ୍ତେ ଅଛନ୍ତି, ତମକୁ ବାଧ୍ୟ ଦେବା ପାଇଁ ବାଧ୍ୟ, ଜୋର ଜବରଦସ୍ତି।
କିଏ ବାଧ୍ୟ?
ଗାଁର ମେମ୍ବର ମାନେ, ସଭାପତି, ସେକ୍ରେଟାରୀ।
ସଭାପତି ନାଁ କ'ଣ?
ସଭାପତି ନାଁ ଚୈତନ୍ୟ ବେହେରା।
ଆଉ ଆପଣ ଯଦି ପଇସା ଦେଲେ, ଏବେ ଅସୁବିଧା କ'ଣ ହେଲା ଯେ ଆପଣଙ୍କୁ ଏକ ଘରିଆ କଲେ?
ସେ କହୁଛନ୍ତି ଯେ ଆମେ କହୁଛୁ ଆମେ ଆଉ ଦେଲୁ, ଦଦା ବାପାଙ୍କ କଥା ମାନିକି ଦେଲୁ, ଆମେ ଗାଁରେ ମିଶିଲୁ। ସେ କହୁଛନ୍ତି ଆମେ ଗାଁରେ ଯିବୁନି, ଆମେ ଭାଇ ହେବାକୁ ଚାହୁଁନୁ, ଏମାନଙ୍କର ଲୋକ ସାଙ୍ଗରେ ବି ଭାଇ ହେବାକୁ ଚାହୁଁନୁ, ଆମେ ନିଜେ ନିଜେ ଚଳିବୁ। ସେ କହୁଛନ୍ତି ତମେ ଗାଁକୁ ଆସିବାକୁ ବାଧ୍ୟ।
ଦର୍ପନାରାୟଣପୁର ପଞ୍ଚାୟତର ଗ୍ରାମ ଗୋପୀନାଥପୁର, ମୁଁ ଟୁକୁନି ସାହୁ। ଆଉ ଆମ ଗ୍ରାମରେ ଆମକୁ କ'ଣ ପାଇଁକି ରଖିଛନ୍ତି ବାଛନ୍ଦ କରିକି, ସେଥିପାଇଁକି ଆମେ ପ୍ରତିବାଦ କରୁଛୁ। ଆଉ ସବୁ ଆମକୁ ନିଆଁ ପାଣି ସବୁ ବନ୍ଦ କରିକି ରଖିଛନ୍ତି। ଆଉ ଦୋକାନ ବଜାର ଯାହା ଗାଁରେ ଯିଏ ଦେଇଛନ୍ତି ତାଙ୍କଠୁ ସବୁ ଆଣନି ମସଲା, ତେଲ, ପରିବା। ଆମେ ହଇରାଣ ହେଉଛୁ। ଆମ ପିଲାମାନେ ଚଳିବାକୁ ହଇରାଣ ହେଉଛନ୍ତି। ଖେଳ ବୁଲ କରୁଥିଲେ ଛୋଟ ପିଲାମାନେ, ତାଙ୍କୁ କଥାବାର୍ତ୍ତା କରୁନାହାନ୍ତି, ଆମକୁ କଥାବାର୍ତ୍ତା କରୁନାହାନ୍ତି। ଆଉ ଗ୍ରୁପରେ ଆମେ ଏଇଠି ସେକ୍ରେଟାରୀ ଥିଲୁ, ଆମକୁ ସେମିତି କିଛି ଚଳଉନାହାନ୍ତି। ଆଉ ଆମେ ହଇରାଣ ହେଉଛୁ, କେମିତି ଆମେ ଏଥିରୁ ମୁକ୍ତି ପାଇବୁ?
ନାଁ କ'ଣ?
ସନ୍ତୋଷିନୀ ବେହେରା।
ଏ କ'ଣ ଅସୁବିଧା କ'ଣ ହେଉଛି ଯେ ଯାଉନ ବାହାରକୁ?
ଏକ ଘରେ କରୁଛନ୍ତି।
କ'ଣ ପାଇଁ ହେଇଛି?
ଗାଁ ମାନେ ମନା କରୁଛନ୍ତି।
କିଏ ମନା କରୁଛନ୍ତି?
ସଭାପତି ମାନେ।
ଆଉ କ'ଣ କହୁଛନ୍ତି?
କହୁଛନ୍ତି ଖେଳିବନି, ସାଙ୍ଗସାଥି ମାନେ ଖେଳିବାକୁ ଆମକୁ କଷ୍ଟ ଲାଗୁଛି। ସାଙ୍ଗସାଥି ମାନେ ଖେଳିବାକୁ ଆମକୁ କଷ୍ଟ ଲାଗୁଛି।
ହଁ। କ'ଣ? ଚାନ୍ଦିନୀ। ଆଉ କ'ଣ ହେଇଛି, ଟିଉସନ କାହିଁ ଯାଉନ?
ସଭାପତି ମନା କରୁଛନ୍ତି।
ହଁ।
ଗୋପୀନାଥ।
ଗୋପୀନାଥ ପଢୁଛ?
ଅଙ୍ଗନବାଡ଼ି।
ହଁ। କହ।
ଅଙ୍ଗନବାଡ଼ି ମନା କରୁଛନ୍ତି ଯିବାକୁ।
ଦିଦି ନା କିଏ ମନା କରିଛନ୍ତି? ଦିଦି।
ନାବାଳିକା ପୀଡ଼ିତ ରଣପୁର ଥାନା ସହିତ ମାନବିକ ଅଧିକାର କମିଶନକୁ ଡାକ୍ତର ଅଭିଯୋଗ ଜଣାଇଛନ୍ତି। ସଭାପତି ଚୈତନ୍ୟ ବେହେରାଙ୍କ ଅନୁଗତମାନେ ନିରୀହ ଲୋକଙ୍କୁ ବଳପୂର୍ବକ ଟଙ୍କା ଆଦାୟ କରନ୍ତି। ଯିଏ ଜରିମାନା ଦେବାକୁ ମନା କରି ସେହି ପରିବାରରୁ ଧକ୍କା ଦେଇ ସଭାରୁ ଉଠେଇ ସେହି ପରିବାରକୁ ଗ୍ରାମରୁ ବାସନ୍ଦ କରନ୍ତି। ସେହି ପରିବାର ଛୋଟ ଶିଶୁମାନଙ୍କୁ ଖେଳକୁଦ, ପାଠପଢ଼ା, ଅଙ୍ଗନବାଡ଼ିର ଓ ଟ୍ୟୁସନ୍ ବନ୍ଦ କରାଯାଇଛି।
ସସ୍ମିତା ରାଉତ, ଦର୍ପନାରାୟଣପୁର ସରପଞ୍ଚ। ଏ କଙ୍ଗାରୁ କୋର୍ଟ ଯେଉଁ ଚାଲିଛି, ସେଇ ବିଷୟରେ ମୁଁ ଜମାରୁ ଅବଗତ ନାହିଁ। କିନ୍ତୁ ଏବେ ଯେଉଁ ମ୍ୟାଡ଼ାମ୍ ସେଠି କହିଲେ, ସେ ମୋ ପାଖରେ କିଛି ଲିଖିତ ଆକାରରେ ଅଭିଯୋଗ ନାହିଁ। ଯଦି ସେ ଏବେ ବି ଯଦି ଦେବେ ଲିଖିତ ଆକାରରେ ଅଭିଯୋଗ, ମୋ ପାଖରେ ଯଦି ଗୋଟେ ଯଦି ବି କପି ଅଛି ଆଗରୁ, ମୋତେ ବି ଗୋଟେ ଯଦି ଦେବେ, ଆମେ ନିଶ୍ଚିତ ଭାବରେ ପଦକ୍ଷେପ ତା ଉପରେ ନେବୁ, ପଞ୍ଚାୟତରେ ସମାଧାନ କରିବାକୁ ଚାହିଁବୁ। ଯଦି ନହେଲେ ସେ ଆଗକୁ ଆଉ ଯାଇପାରିବେ କି କ'ଣ, ସେ କଥା ମୁଁ କହିପାରିବିନି। କିନ୍ତୁ ଆମ ପାଖରେ କିଛି ଲିଖିତ ଆକାରରେ କି ମୌଖିକ ଆକାରରେ ଆଜି ମୁଁ ଶୁଣିଲି ଆପଣଙ୍କଠୁ, ମୁଁ ଆଗରୁ ଜାଣିନଥିଲି।
ଏବେ ଜାଣିବା ପରେ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ ଆମେ ଚାହିଁବୁ କି ସେ ଲିଖିତ ଆକାରରେ ଆସିକି ପଞ୍ଚାୟତରେ କମ୍ପ୍ଲେନ୍ କରନ୍ତୁ କି ଲିଖିତ ଆକାରରେ ଅଭିଯୋଗ ଯଦି ଦରଖାସ୍ତ ସେ ଦେବେ, ତାହେଲେ ଆମେ ତା ଉପରେ ପଦକ୍ଷେପ ନେବା ପାଇଁ ନିଶ୍ଚିତ।
ସେହି ଗ୍ରାମର ଚୈତନ୍ୟ ସାହୁଙ୍କ କହିବା ଅନୁଯାୟୀ, ନିଆଁ ପାଣି ପୋଖରୀ ବନ୍ଦ କରିବାର ଅଭିଯୋଗ 15/10/2024ରେ ଦର୍ପନାରାୟଣ ଫାଣ୍ଟିରେ ଏତଲା ଦିଆଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନାହିଁ ଓ ଏମାନେ ନ୍ୟାୟ ପାଇପାରୁନାହାନ୍ତି। ଛୋଟ ଶିଶୁମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରଣପୁରରୁ ପଦ୍ମଲୋଚନ ସାହୁଙ୍କ ସହିତ ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରହ୍ଲାଦଙ୍କ ରିପୋର୍ଟ, G9 Odia.